ନାଇଁ, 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 ନାଇଁ ବେ। ମୁଁ କୃଷ୍ଣ କୁମାର, ମୁଁ ସମସ୍ତଙ୍କୁ କରେ ନିଜର। ମତେ ଯିଏ କରେ ସାତ ପର, ମୁଁ ତାକୁ ଦେଖେଇ ଦିଏ ସ୍ୱର୍ଗ ଦ୍ୱାର। ନାଇଁ, ନାଇଁ, ନାଇଁ ବେ। ମୁଁ କୃଷ୍ଣ କୁମାର।
ଆବେ ତୁ ଯୋଉ କୁମାର ହ, ମୋର କିଛି ଯାଏସ ନାହିଁ। ମୋ ଆଗରୁ ଉଠ, ମୁଁ ଯିବି।
ନାଇଁ, ନାଇଁ, ନାଇଁ ବେ। କୁଆଡ଼େ ଯିବ ହିରୋଇନ?
ସେଇଆଡ଼େ।
ଏ ସିଆଡ଼େ ଯିବାର ଚାନ୍ସ ନାହିଁ।
ଆଉ?
ମୁଁ ତମ ଦେହରେ ସମୁଦ୍ର ଆବିଷ୍କାର କରିଛି।
ଆଁ?
ତମ ଦେହରେ କଳାର ଲହଡ଼ି ଖେଳୁଛି। ଥରେ ତମେ ରଙ୍ଗ ପତ୍ର ମାରି ଷ୍ଟେଜକୁ ଗଲେ ନା, ମାରାନ ପୁରା ଚକମାଚ। ଆଚ୍ଛା, ତମ ନାଁଟା ପ୍ଲିଜ, ତମ ନାଁଟା?
ଆବେ ଲଫଙ୍ଗା, ବାତରା, ଛତରା, ଉଥରା, ମୋ ନାଁ ତୁ କଣ ପାଇବୁ? ମୋ ଆଗରୁ ଉଠ, ମୁଁ ଯିବି।
ଚାଲିଯିବ, ଚାନ୍ସ ନାହିଁ।
ତା ନହେଲେ ଟୋକା ଡାକି ତୋ ବାତ୍ରାମି ଛଡ଼େଇ।
ବାତ୍ରାମି କରୁନି।
ଆଉ କଣ କରୁଛ?
ତମ ରୂପ, ତମ ଭଏସ, ତମ ଷ୍ଟାଇଲ, ସ୍ମାଇଲ ଦେଖି ମାରାନ ତମ ଭିତରର କଳାଟା ମୁଁ ପାଇସାରିଲି।
ହଁ?
ତମଠି ପ୍ରବଳ କଳା।
ନାଇଁ ମ।
ତମେ ଓଡ଼ିଶାରେ ନମ୍ବର ୱାନ୍ ହିରୋଇନ ହବ। ସାରା ଓଡ଼ିଶାରେ ତମେ ଚାଞ୍ଚଲ୍ୟ ସୃଷ୍ଟି କରିବ। ସେଇଥିପାଇଁ କହୁଛି, ଦୟାକରି ତମ ନାଁଟା। ଆରେ ଶୀଘ୍ର କୁହ, ମୋ ଗରମ ଭାଙ୍ଗି ଯାଉଛି।
ମୋ ନାଁ ହାବେଳି।
ଆଇଲା, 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 ଆଇଲା।
ଆଲୋ, କିଏ ଆଇଲା? କୋଉଠି ଆଇଲା?
ପେଟେକୁ ରଙ୍ଗୀନ ରଙ୍ଗମଞ୍ଚରେ।
କିଏ ତମେ? ତମକୁ ଆଗରୁ କୋଉଠି ଦେଖିଲା ଭଳି ଲାଗୁଛି। କିଏ ତମେ?
ଜାଣିପାରୁନ? ଡାଇନାମିକ କିଙ୍ଗ ଡିରେକ୍ଟର ମିଷ୍ଟର କେକେ ତମ ସାମ୍ନାରେ ଛିଡ଼ା ହେଇଛି।
ତ ତମେ ତାହେଲେ କେକେ ସାର୍? ସାର୍, ନମସ୍କାର। ମୁଁ ତମକୁ ମନେ ମନେ ବହୁତ ଖୋଜୁଥିଲି।
ମତେ?
ହଁ।
ଆଚ୍ଛା।
ନ ଜାଣିପାରି କେତେ କଣ କହିସାରିଲିଣି। ସରି ସାର୍।
ସରି।
ସାର୍, ମୋ କଥା ଟିକେ
କହୁନା। ସାଇଲେଣ୍ଟ ର ଫୋନଟା ଆଉ କିଏ କଲେ ଦେଖିବା।
କେକେ ସାର୍।
ହ୍ୟାଲୋ ଆଜ୍ଞା, ଗୋଟେ କାମ କରନ୍ତୁ, ସେ ଯୋଉ 1 ନମ୍ବର 2 ନମ୍ବର ସିନଟା ଭଲସେ ରିହର୍ସାଲ କରନ୍ତୁ।
ସାର୍।
ଆଉ ଲଭ୍ ସିନ୍ ଆଉ ରେପ୍ ସିନ୍ଟା ଛାଡ଼ିଦେବେ।
ହଁ?
ନା, ଏଟା ମୁଁ ଗଲେ ଆଜ୍ଞା ରିହର୍ସାଲ କରିବି। ହଉ, କଣ ହେଇଛି? ପାର୍ଟିରେ ହିରୋଇନ ନାହିଁ। କିରେ, ପାର୍ଟିରେ ହିରୋଇନ ନାହିଁ, ରିହର୍ସାଲ କେମିତି ହବ? ଭଗବାନ, କି ଭଳିଆ ପାର୍ଟି ମୁଁ ଜାଣିପାରୁନି। ହେ ଭଗବାନ!
କେକେ ସାର୍।
କଣ ହେଇଛି? ହିରୋଇନ ଦରକାର। ଆଉ ସେଇ କଥା ଖୋଲିକି କହୁନାହାନ୍ତି, ଟେନସନ କାହିଁ ନଉଛନ୍ତି? ଆଜ୍ଞା ଶୁଣନ୍ତୁ, ମୁଁ ଜାଣି ସାରିଲି ମାନେ ହିରୋଇନ ଦେବାଟା ଫାଇନାଲ। ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ ଆଜ୍ଞା, ପୁରୁଣା ନୁହଁ, ନ୍ୟୁ କମର ଆଜ୍ଞା। ହଁ, ସିଏ ଘାଣ୍ଟି ଦବ ଜଣ, ମୁଁ ତିଆରି କରିଦେବି ନାଇଁ। ହାଇଟି ପୁରା ରାଇଟି, କବାଟ ଭଳିଆ ହାଇଟି ଆଜ୍ଞା। ଗୋଟେ କାମ କରନ୍ତୁ, ଏ ହିରୋଇନ ବାବଦକୁ 50,000 ଟଙ୍କା ମୋ ଫୋନ ପେରେ ପେଲି ଦିଅନ୍ତୁ।
ହଁ?
50, 50।
50,000?
ଏଇ ଦେଖ, ଦେଖ ହାବେଳି, ତମ ଫିଟନେସ୍ କେମିତି ଅଛି। ଥରେ ତମେ ଯଦି ଯାତ୍ରା ଜଗତରେ ଷ୍ଟାଣ୍ଡ କରିଦବ, ଯାତ୍ରା ଜଗତର ହିରୋଇନ ମାନେ ମାଟି କାମୁଡ଼ିବେ, ଫାଇନାଲ।
ସତରେ?
ଫାଇନାଲ।
ସାରେ, ହିରୋଇନ ହେବାକୁ ମୋର ପିଲାଦିନରୁ ପ୍ରବଳ ଇଚ୍ଛା।
ମୁଁ ଜାଣିପାରୁଛି।
ହଁ, ତମେ ଟିକେ ମତେ ଷ୍ଟାଣ୍ଡ କରିଦେଲେ ମୁଁ ମଞ୍ଚ ହଲେଇ ଦେବି।
କହୁନା, କୁହ, ଖୋଲି କୁହ। ନା, ମୁଁ ଜାଣିପାରୁଛି, ତମ ହଲାରୁ ମୁଁ ଜାଣିପାରୁଛି ତମେ ଆଗକୁ ଆହୁରି ହଲେଇବ। ଶୁଣ, ମୁଁ ଯେତେବେଳେ ତମକୁ କଳା ଦେବି, କଳା ଗୁଡ଼ା ଖାଲି ଘୋଷାରି ନବ, ଘୋଷାରି ନବ, ଘୋଷାରିବ ତ?
କଳା ଘୋଷାରି ନେବି।
ପୁରା ଘୋଷାରିକି ପୁରା। ଶଳା, କଳା ଦବା ପାଇଁ ସୁଯୋଗ କାହିଁ ଖାଲି ଶଳା ଏଇ ଟାଇମରେ।
ସାରେ।
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା, କଣ ହେଇଛି? ଆରେ ଟଙ୍କା ଦେଇଛ ବୋଲି କଣ ମୁଣ୍ଡ କିଣି ନେଇଛନ୍ତି ନା କଣ? କି ଆଶ୍ଚର୍ଯ୍ୟ କଥା ଆଜ୍ଞା। ଶୁଣନ୍ତୁ, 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 ଆପଣ ଟଙ୍କା ଦେଇଛନ୍ତି, ମୁଁ ଆଜ୍ଞା ନାଟକ ଦେବି, ମୁଁ ତ ମନା କରୁନି। କଣ ହେଇଛି? 5 ତାରିଖରେ ପାର୍ଟି ବାହାର।
ସାରେ।
ନାହିଁ କି ନା? ସେ ପାର୍ଟି ତ ସେଇଆ, ରଜକୁ ଆସିକି ରଜକୁ ଯାଆନ୍ତି। ହଉ ହଉ, ଟେନସନ ନାହିଁ।
କେତେ ସାର୍?
ହଁ, ବ୍ୟସ୍ତ ହୁଅନ୍ତୁନି, ପରଦିନ ଯାଇକି ବିଜୟ ଆରମ୍ଭ କରିବି। ରଖୁଛି, ହଁ, ନମସ୍କାର। ଡିରେକ୍ଟର ହେଇଛନ୍ତି, ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର। କିରେ, 10 ଦିନରେ 10,000 ଟଙ୍କା ଠଣିକି ନେଇଯିବ। କିରେ, ସିଚୁଏସନଟାକୁ ହ୍ୟାଣ୍ଡେଲ କରିପାରିବନି। ଏଇଥିରେ କହୁଛନ୍ତି ଆମେ ହେଇଛୁ ଗୋଟେ ଡିରେକ୍ଟର।
ସାର୍, ମୋ କଥା ଟିକେ ଶୁଣ।
ଆଡ଼େ ଖାଇଗଲେ, ସାଇଲେନ୍ସ ରୁହ। ହଁ ମହାନ୍ତି ବାବୁ, ଶୁଣନ୍ତୁ, ସେ ଯୋଉ 5 ନମ୍ବର ସିନ୍ଟା ଟିକେ ଭଲସେ ରିହର୍ସାଲ କରିବେ, ସେଟା ହଉଛି ମେଜର ସିନ୍ ଆଜ୍ଞା। ହଁ, ବିଜେଏମ୍ ବ୍ୟସ୍ତ ନାହିଁ, ମୁଁ କାଲି ସନ୍ଧ୍ୟାରେ ଆରମ୍ଭ କରିବି। ରଖୁଛି, ହଁ, ନମସ୍କାର। କଣ ଆଗ କରି ତମ କଥା ଆଗ?
ତମେ ତ କିଛି ଶୁଣ ନା।
ଖାଇଗଲେ, ଖାଇଗଲେ, କେତେ ଆଳୁ କେତେ କଣ ମାଲିକ ମାନେ ଖାଇଗଲେ। ସମୟ ଆସିଗଲା ନା ରିହର୍ସାଲ ଟାଇମ୍। ହଁ, ପରମାଣିକ ବାବୁ, କଣ ହେଇଛି? ପଲିସି ଅପେରା ପାଇଁ ନୂଆ ନାଟକ, ସୁନ୍ଦର ଟାଇଟେଲ ଆଜ୍ଞା ରଖିଛି। ଆଜ୍ଞା, ମୋ ନାଟକ ଟାଇଟେଲ କଣ ଜାଣିଛନ୍ତି? ନାଟକ ଟାଇଟେଲ ହେଲା ବିଲାସର ସରପାନି।
ସରସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସରସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଶଳା ମୋର ଆଡେ କୁଆଡେ କଣ ହେଲାଣି, କହିଲା ସାଲସାଲ ଲାଗେ ଗାଲ ଗାଲ ଲାଗେ କୁଣ୍ଡେଇ ହେଲାଣି। ରହ ଟିକେ, ଧୈର୍ଯ୍ୟ ଧର, ଲାଇନରେ ଲୋକ ଅଛନ୍ତି। ନାଇଁ ଆଜ୍ଞା, ଏପଟେ କଥା ହଉଥିଲି। ନାଟକ ଶହେ ଶହେ ଗ୍ୟାରେଣ୍ଟି ଆଜ୍ଞା। ଏମିତି ନାଟକ କରିବି, ମାଇପେ କାନ୍ଦି କାନ୍ଦି ପାଡ଼ି ପାଡ଼ିକିରି ଘରକୁ ଯିବେ। ଛିନଛତ୍ର କରିଦେବି। ବ୍ୟସ୍ତ ହୁଅନ୍ତୁ କି, କାଲି ସକାଳେ ଯାଇ ବହି ପୂଜା କରିବି। ହଁ, ନମସ୍କାର। କଣ ହେଇଛି? ଏଇ ମଧୁ ବାସନ୍ତୀ ଫୋନ ଆଇଲା।
ଯୋଉ ବାସନ୍ତୀରୁ ଆସୁ, ରଖ ତମ ଫୋନ। ସାରେ, ତମକୁ ଦେଖିଲା ବେଳଠୁ ମୋ ମନ ଉଠିଲା।
କଣ? ଉଠିଲାଣି? ଏଇ ଆଗକୁ ଆହୁରି ଉଠିବ, ହିରୋଇନ ହବ ନା।
ମୁଁ ହିରୋଇନ ହେବି।
ମୁଁ ଜାଣିପାରୁଛି, ତମ ଆଗ୍ରହରୁ ମୁଁ ଅନୁଭବ କରୁଛି, ତମେ ଆଗକୁ ଭଲ ସୁନ୍ଦର ହିରୋଇନଟେ ହେବ। ଶୁଣ, ବର୍ତ୍ତମାନ ଆମେ ଆକ୍ଟିଂ ଏଇଟା ତିନି ଫେଜରେ ଯିବା।
ତିନି ଫେଜ?
ତିନି ଫେଜ। ଫାଷ୍ଟ ହଉଛି ଶୁଦ୍ଧିକରଣ, ଦ୍ୱିତୀୟରେ ସ୍ପର୍ଶକରଣ, ତୃତୀୟଟା ହଉଛି ଯମକକରଣ।
ସେଇଟା କି କରଣ?
ଯମକକରଣ ମାନେ କଳା ଗୁଡା ଖାଲି ପୁରେଇବ, ବାହାର କରିବ, ବାହାର କରିବ, ପୁରେଇବ।
ସାରେ, ପୁରେଇବି? କଣ ପୁରେଇବି?
ମୁଳା ପୁରେଇବ। ୟା ମୂର୍ଖା କହିଲା କଣ ପୁରେଇବ?
ସାରେ।
ଆବେ ଡାଇରେକ୍ଟ ଆରେ ପେଟରେ ସିନା ପୁରେଇଲେ ପାଟିରେ ବାହାରିବ। ୟା ହବ ମୂର୍ଖା ଲେଡି। ଏ ଶୁଣ, କଳାର ରସ ଗୁଡା ସବୁ ମନେ ରଖ। କଳାର ରସ ହେଲା ଆଦି ରସ, ଶ୍ରୀକୃଷ୍ଣଙ୍କ ରସ, ଶୃଙ୍ଗାର ରସ।
ସାରେ, ଶୃଙ୍ଗାର ରସ ମାନେ କଣ?
ନା, ଚାଟିବା। ୟା ହବ ମୂର୍ଖା ଲେଡି। ଆବେ ନବରସ, ନବରସ ଭିତରୁ ଏଇଟା ହଉଛି ମେନ୍ ରସ। ବୀର, ବୀଭତ୍ସ, କାରୁଣ୍ୟ, ହାସ୍ୟ ରସ।
ସାରେ, ରସ ମାନେ କଣ ମୁଁ ଜାଣିନି।
କହିଲ।
ଜାଣିଛି ବା, ଆଖୁ ରସ, କମଳା ରସ, ପିଜୁଳି ରସ, ଡାଳିମ୍ବ ରସ, ଅଙ୍ଗୁର।
ଆଉ ବେଲ ରସ। ୟା ହବ ମୂର୍ଖା ଲେଡି, ତମ ଠେ କଳା ଫଳା କିଛି ନାହିଁ, ଖାଲି ଆଜିକି ରହୁଛ। ମୁଁ
ନା ନା, ସରି ସରି।
ନବ?
କଳା ଅଛି।
କଳା ଅଛି, କଳା ନବ?
ନେବି।
ଆଉ ଟିକେ ଦରକାର। ଆସ ଆସ, ମୋ ପାଖକୁ ଆସ। ଶୁଣ, ଆରେ ନର୍ଭସ ହବାର ନାହିଁ। ଆରେ ଗୁରୁଙ୍କ ଅଙ୍ଗ ସ୍ପର୍ଶ କଲେ ଦେହ ଶୁଦ୍ଧିକରଣ ହବ। ଲାଗି ଆସ। କଳା ନବ? ଏଇ ନେ ନେ ନେ।
ଦେ ଦେ ଦେ।
ଘୋଷାନେ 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 ଘୋଷାନେ, ଭିଡ଼ିକି ନେ, ଭିଡ଼ିକି ନେ।
ମାଲୋ, ପାଣି ଗିଲାସ କଣ ଛାଟୁଛି ସିଏ? ଏଇ, ଏଇଟା କିଏ ବେ? କିଏ ବା?
ଯାଇଛି, ପେଲିଲେ ଯାଉନି, ବାଙ୍କି ଗଲାଣି ଶଳା। ମୁଁ ଆଙ୍କ ବାରିକ 12 ଟଙ୍କାରେ ଖିଅର କରେ, ବିନା ପଇସାରେ କାଟାଇବେ କହ। ରାଣ୍ଡି ଛୁଆ ମୋ ଘରେ ପଶି ଖାଲି କିଏ ଏଇଟା ରେ?
ତଣ୍ଟି ଶୁଖି ଯାଉଛି, ଏଇଠି ଦରକାର ହଉଛି ନାଣ୍ଡି ବୋଲି ଲୋ ବାପ।
ଏ କିଏ ତୁ ଅନେଇଲୁ ତ? ଏଇ
କଣ କଲ? ଠିକ କଳା ଦବା ସମୟରେ।
କଳା?
ବୁଝା ନାହିଁ।
ଏ ତୁ କିଏ କହନି? ଏ ମା ଲୋ, ଏ ୟାକୁ ମୁଁ ଚିହ୍ନି ସାରିଲିଣି। ହଁ, କିଏ ନୁହଁ, କିଏ ପାଟିରେ କଥାବାର୍ତ୍ତା ହବନି। ଘର ଭିତରୁ ଠେଙ୍ଗା ଆଣେ, ବାଡେଇକିରେ ଶଳାର ଟାଙ୍କୁ ଖସେଇ।
ଭୁଲ ଚିହ୍ନିଛନ୍ତି। ଆରେ ତମେ ମୋ ବଡ ଭାଇ ଜେକେକୁ ଦେଖିଥବ।
କିଏ?
ଜେକେ। ମୁଁ ତା ସାନ ଭାଇ କେକେ। ଆମେ ଏକା ଭଳିଆ, ଏକା ହାଇଟି, ଏକା ଫିଗର, ଏଇ ଭଳିଆ ବାଳ।
ନାଲିଆ।
ଚୁଟି କୋଉଠି କାଟିଛନ୍ତି ଜାଣିଛନ୍ତି?
ନାଲିଆ ବାଳ।
ଚୁଟି କୋଉଠି କାଟିଛନ୍ତି ଜାଣିଛନ୍ତି? ମାତୁଲି, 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 ମାତୁଲି କାଟିଲା।
ଆ ମା।
କହିଲା ମୁଁ ବାହାର ଲୋକଙ୍କର କାଟେନି। ମୁଁ କହିଲି ମୋ ଠାରୁ ଟଙ୍କା ନେଇ କାହାକୁ କେଭିନି ଦେଇଦେଲା, ଭିତରେ କାଟିଲା। ଆପଣ ଝିଅକୁ ମୁଁ ଏକ ନମ୍ବର ହିରୋଇନ କରିବି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ହଁ, ଆପଣଙ୍କ ଝିଅ।
ମୋ ଝିଅ।
ତା ନାଁ ଡକା ହବ ପଚାର ଗାଡ଼ିରେ।
ୟାର ନାଁ ଡକା ହବ?
ଛିନଛତ୍ର କରିବ।
ଏ ଏଇଆ ନା କେମିତି ଡାକିବ?
କହିବି।
କେମିତି ଡକା ହବ?
ଆଇଲା ଲୋ! ଆଇଲା, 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 ଆଇଲା। ମେଣ୍ଢା ମୁଣ୍ଡିମାଳ ସାଣ୍ଡୁକା ବାଡ଼ରେ ଉଠେଇବ ପକେଇବ, ଉଠେଇବ ପକେଇବ, ଉଠେଇବ ପକେଇବ। Miss hot sexy queen miss ହାବେଳି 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 ହାବେଳି।
ହୁଁ? ଇରେ, ୟାର ଛଟା ବାତ ଜ୍ୱର ଅଛି କି?
ନାଇଁ, ଆମ ଷ୍ଟାଇଲଟା ସେଇଆ।
ନା, ତୋ ଷ୍ଟାଇଲ ଦେଖି ମୁଁ ଜାଣି ସାରିଲିଣି। ଆଉ ତୁ ଯାତ୍ରା ପଟରେ ପ୍ରଚାର କରୁ, ସେଠୁ ମାଇକି ବୁଲେ ନା, ସକାଳ 9ଟାରୁ ବାହାରିବ, ହଇଲୋ ହଇଲୋ ହଇଲୋ, ତୁ ଶଳାଟି ସେଇଆ ଲୋ।
ନାଇଁ ଆଜ୍ଞା, ଆପଣ ଜାଣିପାରୁନାହାନ୍ତି ବୋଧେ।
କଣ ଜାଣିପାରୁନି?
ଆଜ୍ଞା, ଡିରେକ୍ଟର ପାଖରେ ସମସ୍ତଙ୍କ ଆର୍ଟ, ଆକ୍ଟିଂ, ଅଭିନୟ ଉଠେଇବାକୁ ପଡିବ।
ଡିରେକ୍ଟର।
ଆଉ ସାଂଘାତିକ ଡିରେକ୍ଟର ଓଡ଼ିଶାରେ ମୋର ନାଁ ଅଛି, ପଚାରୁନାହାନ୍ତି।
ବାପା, ସାରଙ୍କ ଦେହରେ କଳା ଖୁନ୍ଦି ହେଇକି ଅଛି।
କଣ?
ହଁ, କେତେ ମାଲିକ ମ୍ୟାନେଜର ଫୋନ ଉପରେ ଫୋନ କରୁଛନ୍ତି। ମତେ ଟିକେ ଫର୍ସ କରିଦେଲେ।
ଜାଗା ଧରିବ।
ବାପାଲୋ, କଳା ପଶିଗଲା।
ର ର ର ର ର।
ଏ ଶୁଣ, ସାର୍ ଆଜିଠାରୁ ଆମ ଘରେ ରହିବେ।
ର।
ମତେ କଳା ଦେବେ ଆଉ ମୁଁ ହିରୋଇନ।
ଆ ତୋ ଠିକ କଳା ପଶିଲାଣି ମାନେ ମୋ ଠିକ ପଶିବ ଆଉ। ଏ ସାର୍, ସାର୍, ମୁଁ ତମକୁ ଆଗରୁ ଜାଣିନଥିଲି, ନାଁଟା ଶୁଣିଥିଲି ତମ ଜେକେର ସାନ ଭାଇ।
ବାସ୍ ବାସ୍।
ଆଉ ମୋର ଜେକର ଅତି ସମ୍ପର୍କ ବା।
ହଁ।
ମୁଁ କହିବା କଥା କଣ ବୁଝିଲେନି କି?
ହଁ ନା।
ମୋର କହିବାର ଅର୍ଥ ହେଲା, ମୋ ଝିଅକୁ ଦେଖିଲେ ଯେତିକି କଳା, ମୋର ଚାରିଗୁଣ ଅଧିକା କଳା ଅଛି।
ବୁଝିପାରିଲି।
ମତେ ଟିକେ ଯାତ୍ରା ପଡ଼ିଆ ସୁଯୋଗ ଦେବେ, ମୁଁ ପୁରା ଯାତ୍ରା ପଡ଼ି ପେନାଲକୁ ହଲେଇବି।
ଆଜ୍ଞା, ମୋ ବାବଦରେ ମୋ ନାଟକ କଥା ଆଜ୍ଞା ଶୁଣନ୍ତୁ।
ନାଟକ ନା କଣ?
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ମୋର ନାଟକ ଟାଇଟଲ ହଉଛି ବିଲ ସର ସର ପାନି।
ନାଟକ ନା କଣ? କଣ?
ସରସର ଲାଗେ, ଗଲଗଲ ଲାଗେ, କୁନେଇ ହେଲାଣି। ସରସର ଲାଗେ, ଗଲଗଲ।
ଏ କୁନେଇ ହେଲା।
ତମର ଯାଦୁ ଫାଦୁ ହେଇଛି କଣ ଆଉ?
ନାଇଁ।
ଖାଲି ଏ ଦୂର ସାର୍, ମୋ ବିଷୟରେ ଜାଣିଚିନି?
ଟାଇଟଲ ମୋର ସେଇଆ। କଣ ଏଇ?
ମୋର ପ୍ରବଳ କଳା ଅଛି। ମୁଁ ସକାଳେ ଯାହା କାମ କରେ, ସନ୍ଧ୍ୟା ହେଲେ ହାରମୋନିୟମ ମୋର ଅଛି।
ହଁ ନା।
ହାରମୋନିୟମ ଧରିବି, ମୁଁ ଗୀତ ସବୁ କମ୍ପୋଜ କରେ, ମୋ ଝିଅ ଗୀତ ଗାଏ। ମତେ ଟିକେ ତମ ସେ ଯୋଉ ନାଟକ କଣ?
ବିଲ ସରସର ପାଣି।
ବିଲ ସରସର ପାଣି, ସେଇ ନାଟକରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେବି। ମତେ ସୁଯୋଗ ଦିଅ।
ସୁଯୋଗ ଦେବି।
ଦିଅ।
ଟିକେ ଗାଇକି ଟିକେ ଆଜ୍ଞା ଶୁଣେଇଲେ ଦେଖିଆ।
ଗାଇବାକୁ ପଡିବ।
ଆଉ।
ମା।
ବାପା।
ଡେରି କାହିଁ? କାଲି ରାତିରେ ଯୋଉ ଗୀତ ଉଠେଇଥିଲେ, ଆସ ସାର୍ ଶୁଣେଇଦବା।
କାଲି ବା ମେଘ ହଉଥିଲା, ମୋ ମନେ ନାହିଁ।
ଏ ଆ
ଆରେ ଶୁଣାନ୍ତୁ ଶୁଣାନ୍ତୁ, ଯଦି ଲାଗିଗଲା ମୁଁ ଅନ୍ୟ ଯୋଉ ଠିକ କରିଛି ମ୍ୟୁଜିକ ଡାଇରେକ୍ଟର କ୍ୟାନସେଲ କରିଦେବି ଆଜ୍ଞା।
ଲାଗିଗଲା ମାନେ ଲାଗିଯିବ ନା ଆଉ।
ଦେଖିଆ ଦେଖିଆ।
ଶୁଣନ୍ତୁ ସାରେ, ମୋର କେହି ମାନେ ଗୀତିକାର ନାହାନ୍ତି। ପୁରାତନ ଗୀତକୁ ଆଣିବି, ନିଜ ଷ୍ଟାଇଲରେ କମ୍ପୋଜ କରି ମାର୍କେଟକୁ ଛାଡ଼ିବି। ଏଇଟା ହେଲା ସେଇ ପୁରାତନ ଗୀତ, ଆପଣ ନାଟକ ସାଙ୍ଗରେ ପୁରା ଖାପ ଖାଇବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ଗାଇଲେ ଗାଇଲେ ଗାଇଲେ।
ଗୀତଟି କୋଉ ରାଗରେ ହେଇଛି କହିପାରିବି ମା? ଆମର କୋଉ ରାଗ ହେଲା? ହଁ, କାଲି ରାତିରେ ତ୍ରିଫଳା ରାଗରେ ଗୀତଟା ହେଇଛି। ଆଗେ କଣ୍ଠ ସାଧନା କରିଦିଅ ମା। ଆ ଛେଳି ହେଲା ଭଳିଆ, ଛେଳି ବୋଇଲା ଭଳିଆ ଶୁଭିଲା। ଆ ସାରେ ଗାମା ପାଧାନି ସା।
ସାରେ ଗାମା ପାଧାନି ସା।
ସାନି ଧାପା ମାଗାରେ ସା।
ସାନି ଧାପା ମାଗାରେ ସା।
ସାରେ ଗା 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 ଗା।
ସାରେ ଗା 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 ଗା।
ବାସ୍। ଧୀରେ ଘେନ କାନନରେ ଏ କୃଷ୍ଣ ବିଳମ୍ବିତ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ରହିଯା। ଭାଳୁଛନ୍ତି ମାତ ମୋ କଳା, ମୋ କଳା, ମୋ କଳା ମାଣିକରେ।
ଘେ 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 ଘେ।
ଧୀରେ ଘେ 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 ଘେ।
ଏ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଧୀରେ ଘେ ଧୀରେ ଘେ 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 ଘେ।
ଧୀରେ ଘେ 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 ଘେ।
ଏ ଗାନି ମାରେ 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 ଗାନି ମାରେ।
ତମ ଗୋଡ଼ତଳ ପଡୁଛି, ଟିକେ ବନ୍ଦ କର ବେ। ବେ, ଏଟା କି ସଙ୍ଗୀତ ବେ? ମତେ ଖାଲି ଶୁଭୁଛି ଗାନି ମାରେ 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 ଗାନି ମାରେ। ଏଟା କି ସଙ୍ଗୀତ?
ରାଗ ତ୍ରିଫଳା।
କୋଉ ଭଳା?
ରାଗ ତ୍ରିଫଳା।
ରାଗେ ତ୍ରିଫଳା ରେଡି।
ହେଲା।
ହାତୀ ହେଲା ଆଜ୍ଞା, ଚାନ୍ସ ପାଇଲେ ବୋଲି ଜାଣନ୍ତୁ ଆଜ୍ଞା। ବିଶେଷ କରି ତ ଏଇଟା ଭାଇରାଲ ହବ। କୋଉଟା କହିଲେ?
କୋଉଟା କୋଉଟା?
ସ୍କେଲ ଧରେ।
ଗାନି ମାରେ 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 ଗା।
ଗା ନା ନା ରେ।
ଧୀରେ ଘେ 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 ଘେ।
ଗାନି ମାରେ।
ହଁ, ବାସ୍।
ଗାନି ମାରେ।
ରେଡି ରେଡି, ନାଟକ ଖାଲି ହଉ।
ହେଲା। ହଁ, ତାହେଲେ ସାରା ଝିଅ ଆମର ରହିଯିବେ ଆଉ।
ହଁ, ରହିବେ।
ମତେ ଆଉ କୁଆଡେ ଯିବା ଦରକାର ନାହିଁ।
ଜମା ଛାଡ଼ିବେନି।
ରହିବ, ଖାଇବ ପିଇବ, ଦରମା ଦେବି। ମୋ ଝିଅକୁ ଦିନରେ କଳା ଦବ, ମତେ ରାତିରେ ଦବ।
ନା ନା, ଭୁଲ କହିଲେ ଆଜ୍ଞା। ଆପଣ ନେବେ ଦିନରେ କଳା, ଆପଣଙ୍କ ଝିଅ ନେବ
ହଁ, ମୁଁ ରାତିରେ।
ଏ ରାତିରେ ନବ?
ରାତିରେ ଯୋଉ ତାଙ୍କର ବେସୁରା ଯୋଉ ହଉନି।
ହଁ, ତାର ବେସୁରା ସେଇ ଘେ ପାଖରେ ହଉଛି।
ବାସ୍, ଆଉ ଅଟକିବନି, ପୁରା ଶହେ ଶହେରେ ଚାଲିବ ନାଟକ।